ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ସୋସିଆଲ ମିଡିଆରେ ଏବେ ଏକାଧିକ ଫେକ୍ ଆକାଉଣ୍ଟ ସକ୍ରିୟ ଥିବା ଜଣାପଡ଼ିଛି। ବିଭିନ୍ନ ରାଜନୈତିକ ଦଳର ସମର୍ଥକ ଓ କର୍ମୀମାନେ ଫେସବୁକ୍ରେ ଏକାଧିକ ଫେକ୍ ଆକାଉଣ୍ଟ ଖୋଲି ଅଶାଳୀନ ମନ୍ତବ୍ୟ ରଖିବା ସହ ଲୋକଙ୍କୁ ଭୟଭୀତ କରୁଛନ୍ତି। ତେବେ ଗତ କିଛିଦିନ ଧରି କୌଣସି ଦୁର୍ବୃତ୍ତ ଫେସବୁକ୍ରେ ସିଦ୍ଧାର୍ଥ ଶେଖର ସିଂ ଫ୍ୟାନ୍ କ୍ଲବ ଖଣ୍ଡପଡ଼ା ନାମକ ଏକ ଫେକ୍ ଆକାଉଣ୍ଟ ଖୋଲି ମିଥ୍ୟା ଅପପ୍ରଚାର କରିବା ସହ ସାଧାରଣ ଲୋକଙ୍କ ମାନସିକତାକୁ କ୍ଷୁଣ୍ଣ କରୁଥିବା ଅଭିଯୋଗ ହୋଇଛି। ଏନେଇ ଆଜି ଖଣ୍ଡପଡ଼ାର ପୂର୍ବତନ ବିଧାୟକ ସିଦ୍ଧାର୍ଥ ଶେଖର ସିଂ ଖଣ୍ଡପଡ଼ା ଥାନାରେ ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି। ତାଙ୍କ ଏତଲା ଅନୁଯାୟୀ, ଖଣ୍ଡପଡ଼ା ଅଞ୍ଚଳର କୌଣସି ଦୁର୍ବୃତ୍ତ ସୋସିଆଲ ମିଡିଆ ଫେସବୁକ୍ରେ ତାଙ୍କ ନାମରେ ଏକ ଫେକ୍ ଆକାଉଣ୍ଟ ଖୋଲି ମିଥ୍ୟା ଅପପ୍ରଚାର କରିବା ସହ ଲୋକଙ୍କୁ ପ୍ରଭାବିତ କରୁଛନ୍ତି। ଏହାଦ୍ୱାରା ତାଙ୍କର ମାନ ସମ୍ମାନ ହାନି ହେବା ସହ ସାଧାରଣରେ ତାଙ୍କର ଲୋକପ୍ରିୟତା ହ୍ରାସ ପାଇଛି। ତେଣୁ ଏହାର ଗତିବଦ୍ଧ ତଦନ୍ତ କରାଯିବା ସହ ସୋସିଆଲ ମିଡିଆରେ ଖୋଲାଯାଇଥିବା ଫେକ୍ ଆକାଉଣ୍ଟରେ ସାଇବର ତଦନ୍ତ କରାଯାଇ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେହିପରି ଅଭିଯୋଗ ବାବଦରେ ଖଣ୍ଡପଡ଼ା ଏସ୍ଡିପିଓ ବିମଳା କୁମାର ବାରିକଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ତଦନ୍ତ ଦାବି କରିଛନ୍ତି। ଅନ୍ୟପକ୍ଷେ ଖଣ୍ଡପଡ଼ା ଅଞ୍ଚଳର ଏଭଳି ଏକାଧିକ ଫେକ୍ ଆକାଉଣ୍ଟ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ଦୁର୍ବୃତ୍ତମାନେ ଏଭଳି ଫେକ୍ ଆକାଉଣ୍ଟ ଖୋଲି ଲୋକଙ୍କୁ ଭୟଭୀତ କରାଇବା ସହ ସମ୍ମାନ ହାନି ଭଳି ମନ୍ତବ୍ୟ ରଖୁଛନ୍ତି। ଏପରିକି ବିଭିନ୍ନ ଅଶାଳୀନ ଭାଷା ମଧ୍ୟ ପ୍ରୟୋଗ କରୁଥିବା ଯୋଗୁଁ ତାର ସିଧାସଳଖ ପ୍ରଭାବ ଛୋଟ ଛୋଟ ପିଲା ତଥା ଫେସବୁକ୍ ୟୁଜରଙ୍କ ଉପରେ ପଡ଼ୁଥିବା ଜଣାପଡ଼ିଛି। ତେବେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଗଲେ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଥିବା ଦୁର୍ବୃତ୍ତମାନଙ୍କ ମୁଖା ଖୋଲି ପାରନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି।
ଏ ବର୍ତ୍ତମାନ ସମ୍ପ୍ରତି ନିର୍ବାଚନ ପରିପ୍ରେକ୍ଷୀରେ ବିଜେଡ଼ି ହାରିବାର ସ୍ଥିତି ପଳେଇ ଆସିଲାଣି ଏବଂ ରାଜ୍ୟଯାକ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ହାୱାରେ ବର୍ତ୍ତମାନ ସବୁଆଡ଼େ ବର୍ତ୍ତମାନ ପଦ୍ମର ଯେଉଁ ପ୍ରକାର ଚାଲିଛି, ଲୋକମତ ଜନମତ ଚାଲିଛି, ଏଥିରେ ବିଜେପି ବିଜେଡ଼ି ଶଙ୍ଖବାଲା ପୁରା ମର୍ମାହତ ହେଇକି ସେ ପ୍ରତିଦିନ ଗୋଟେ ଗୋଟେ ନୂଆ ନୂଆ ପ୍ରକାର ଫନ୍ଦି ବାହାର କରୁଛନ୍ତି। ପ୍ରତିଦିନ ଆପଣମାନେ ଦେଖିବେ, ବିଭିନ୍ନ ଜାଗାରେ ହଣାକଟା କରୁଛନ୍ତି, ଗଣ୍ଡଗୋଳ କରୁଛନ୍ତି। ଏବଂ ଏବେ ବର୍ତ୍ତମାନ ଏଠି ଗତ 2-3 ଦିନ ଭିତରେ ଆମର ଖଣ୍ଡପଡ଼ାର ପୂର୍ବତନ ବିଧାୟକ ସିଦ୍ଧାର୍ଥ ଶେଖର ସିଂ, ଯିଏକି ବିଜେପି ରାଜ୍ୟ କାର୍ଯ୍ୟକାରିଣୀର ଜଣେ ସଦସ୍ୟ ଏବଂ ସେ ମଧ୍ୟ ବି ଏଇ ନିର୍ବାଚନରେ ମୁଖ୍ୟ ପ୍ରଚାରକ ଥିଲେ ଆମ ଅଞ୍ଚଳରେ, ତାଙ୍କ ନାଁରେ ଗୋଟେ ଫେକ୍ ଆଇଡି କରିକି ସେ ହେଉଛି ବିଜେଡ଼ିର ପ୍ରାର୍ଥିନୀଙ୍କୁ ଶୁଭେଚ୍ଛା ବାର୍ତ୍ତା ଦିଆଯାଇଛି। ସେଥିରେ ବିଭିନ୍ନ ପ୍ରକାର ଏଇଭଳିଆ ମେସେଜ ଆସୁଛି। ଆପଣ ସେଇ ଯେଉଁ ଆଇଡିକୁ ଯିବେ, ସିଦ୍ଧାର୍ଥ ଶେଖର ସିଂ ଫ୍ୟାନ୍ କ୍ଲବ୍, ସେ ଯେଉଁ ଆଇଡି ଅଛି, ସେ ଆଇଡିକି ଆପଣ ଯାଇକି ଦେଖିବେ ଯେ ସେ ଆଇଡିଟା ହେଉଛି ଗୋଟେ ବିଜେଡ଼ି ଦଳର ଲୋକ ନିଶ୍ଚିତ ଭାବେ କରିଛି ଏବଂ କେବଳ ବିଜେଡ଼ି ସପୋର୍ଟରେ ସେଥିରେ ବିଭିନ୍ନ ପ୍ରକାର ପୋଷ୍ଟ ବାହାରେ ଏବଂ ସେଇଥିରେ ହିଁ ସେ ଦେଇଛନ୍ତି ଯେ ସିଦ୍ଧାର୍ଥ ଶେଖର ସିଂ ହେଉଛି ଜଣେଇଛନ୍ତି, ଶୁଭେଚ୍ଛା ଜଣେଇଛନ୍ତି ସାବିତ୍ରୀ ପ୍ରଧାନଙ୍କୁ, ଯେଉଁଟାକି ଅତ୍ୟନ୍ତ ଗୋଟେ ଦୁର୍ଭାଗ୍ୟଜନକ ଏବଂ ଗୋଟେ ଅପରାଧିକ ଜିନିଷ, ଯାହାକି ଗୋଟେ କଗ୍ନିଜେବୁଲ ଅଫେନ୍ସ। ଏହାଦ୍ୱାରା ଯିଏ ବି କରିଥିବ ସେ ତାକୁ ପନିସମେଣ୍ଟର ବ୍ୟବସ୍ଥା ଅଛି, 3 ବର୍ଷରୁ 6 ବର୍ଷ ପର୍ଯ୍ୟନ୍ତ ପନିସମେଣ୍ଟର ବ୍ୟବସ୍ଥା ଅଛି। ଏବଂ ଆମେ ବି ଆଜି ଆସିକି ଏଫଆଇଆର୍ କରିଛୁ। ଏଫଆଇଆର୍ ମଧ୍ୟ ବି ସବୁ ସ୍ପଷ୍ଟ ଭାବେ ଦର୍ଶାଇ ଦିଆଯାଇଛି ଏବଂ ଏଇଟା ପୁଲ୍ ଡାଉନ୍ ବି ଗଭର୍ଣ୍ଣମେଣ୍ଟ ବି।
ଆଜି ଆମେ ଖଣ୍ଡପଡ଼ା ଆଇଆଇସି ଏବଂ ଖଣ୍ଡପଡ଼ା ଏସ୍ଡିପିଓ ଆଉ ନୟାଗଡ଼ ଏସ୍ପିଙ୍କୁ ଏକ ଲିଖିତ ଏଫଆଇଆର୍ ଦେଇଛୁ ଯେ ମୋ ଅଜାଣତରେ, ମୋ ଅଗୋଚରରେ ଜଣେ ଫେସବୁକ୍ରେ ଫେକ୍ ଆଇଡି ଖୋଲିଛି ସିଦ୍ଧାର୍ଥ ଶେଖର ସିଂ ଫ୍ୟାନ୍ କ୍ଲବ୍ ନାଁରେ ଏବଂ ସେଇଥିରେ କିଛି ରାଜନୈତିକ କମେଣ୍ଟ ସେମାନେ ପୋଷ୍ଟ କରୁଛନ୍ତି, ଯାହାଦ୍ୱାରା ମୋତେ ମେଣ୍ଟାଲ ହ୍ୟାରାସମେଣ୍ଟ ହେଉଛି ଏବଂ ଆମର ଯେଉଁ ଇଲେକ୍ଟୋରେଟ୍ ଭୋଟର୍ସ ମାନଙ୍କୁ ଅଛନ୍ତି, ତାଙ୍କୁ ଗୋଟେ ରଙ୍ଗ ମେସେଜ ଯାଉଛି। ଯେହେତୁ ମୁଁ ଷ୍ଟେଟ୍ ବିଜେପିର ଏକ୍ଜିକ୍ୟୁଟିଭ୍ ବଡ଼ିର ମେମ୍ବର ଅଛି ଏବଂ ବର୍ତ୍ତମାନ ସୁଦ୍ଧା ବି ଓଡ଼ିଶାରେ ଇଲେକ୍ସନ୍ ଚାଲୁ ରହିଛି, ତ କେଉଁଠି ନା କେଉଁଠି ତାଙ୍କର ଏ ଫେକ୍ ମେସେଜ, ଫେକ୍ ଆଇଡି ମାଧ୍ୟମରେ ସେମାନେ ଭୋଟରକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଇ ତାକୁ ବନ୍ଦ କରିବା ପାଇଁ, ସେ ଆଇଡିକୁ ବନ୍ଦ କରିବା ପାଇଁ ଏବଂ ଯିଏ ଏ ଆଇଡି ପଛରେ ଖୋଲିଛି, ଫେକ୍ ଆଇଡି, ତାକୁ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଜି ଆମେ ଏଫଆଇଆର୍ ମାଧ୍ୟମରେ ପୋଲିସକୁ ଆମେ ରିକ୍ୱେଷ୍ଟ କରୁଛୁ। ସେ ଯଥାଶୀଘ୍ର ୟାକୁ ଏନକ୍ୱାରି କରି ଯେଉଁମାନେ ଏ ଫେକ୍ ଆଇଡି ପଛରେ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ଏ ଫେକ୍ ଆଇଡିଟାକୁ ପୁଲ୍ ଡାଉନ୍ କରିବା ପାଇଁ ଆମେ ରିକ୍ୱେଷ୍ଟ କରୁଛୁ।
ଖଣ୍ଡପଡ଼ାରୁ ତପନ କୁମାର ଦାସଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।